ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଆଜି ହେଉଛି ଗୁରୁବାର। ତ କାଲି ଗୋଟେ ଛୋଟ ଫଙ୍କସନ୍ଟେ ଅଛି ଘରେ, ହେଲା କି ଆପଣଙ୍କୁ ଜଣେଇବି ଆଗକୁ। ଦିଦିର ଗୋଟେ ଛୋଟ ଫଙ୍କସନ୍ଟେ ଅଛି, ତ ତା ପାଇଁ ଆଜି ସବୁ କିଣାକିଣି ସବୁ କରିବାକୁ ପଡ଼ିବ। ତ ଆଜି ସବୁ ଦିନମାନ କ'ଣ ସବୁ ହେଉଛି ଆପଣଙ୍କୁ ଦେଖେଇବି, କ'ଣ ସବୁ ସପିଂ ହେଉଛି। ଆଉ ହାଟ ଆଡ଼େ ବି ଯିବାର ଅଛି, ଆମର ତ୍ରିନାଥ ବଜାର ହାଟ, ତ ଦେଖେଇବି। ତ ଭିଡ଼ିଓ ସହିତ ଲାଗି ରହନ୍ତୁ। ଏଠି ଖାଲି ଆମ୍ବୁଲଟା ନେଇକି ଯିବ ଭାରି। ଆଉ ବିଲେଇ ପାଳିକିନି ଶୋଇଛି କୋଉଠି, ଦୋକାନ ବଡ଼ିଆରେ ଶୋଇଛି। ଆଉ ହାଟରେ ପହଞ୍ଚିଗଲୁ। ଏବେ ଯାହା ଚିଠା ଅଛି ସବୁ ପରିବା ଦେଖି ନେବା। ଏଇଟା ହେଉଛି ଆମର ତ୍ରିନାଥ ବଜାର ହାଟ, ମଇଦପଡ଼ା ହାଟ। ଇରେ ଭାଇ, କି ରାସ୍ତା! ଭୋଜି ପାଇଁ ସବୁ ପରିବା ସଉଦାପତ୍ର ଫାଇନାଲି ପଳେଇଛି। କାଲି ପାଇଁ ସମସ୍ତେ ଏଠି ବସିକି ଗୋଟେ ମିଟିଂ ଚାଲିଛି। ଆଉ ଇଏ ହେଉଛନ୍ତି ବର୍ଷା ଦି, ଇଏ ହେଉଛନ୍ତି ଦେଇ, ଏ ତ ଦିଶା, ଆଉ ଜାଣିଥିବେ। ଆଉ ଇଏ ହେଉଛି ଦିଦି, ବଡ଼ ଦିଦି। ଫାଇନାଲି ଫେସ୍ ରିଭିଲ୍ ହେଲା। ମମି ଯାଇଥିଲେ ଖଞ୍ଜାକୁ କହିବା ପାଇଁ। ଦାଦା କାଲି କ'ଣ ଅଛି ତ କୁହାହେବ, ଜଣାହେବ, ସରପ୍ରାଇଜ୍ ଅଛି। ଆଉ ଏରା ସବୁ ଟପ୍ ଫପ୍ ଆସିଯାଇଛି। ତ କାଲି ଯେମିତି କହୁଥିଲି ଯେ ଆପଣମାନଙ୍କୁ ଯେ ଆମର ଘରେ ଗୋଟେ ଛୋଟ ଫଙ୍କସନ୍ ଅଛି, ଯେ ଆପଣମାନଙ୍କୁ ଜଣେଇବି ସେଇଟା କ'ଣ ବୋଲି। ତ ମୋ ବ୍ୟାକ୍ ସାଇଡ଼୍ରେ ୱାଲ୍ ଫାଲ୍ ଲାଗିଯାଇଛି। ତ ଆଜି ହେଉଛି ଶୁକ୍ରବାର, ତ ଆଜି ହେଉଛି ଦିଦିର ବେବି ସାୱାର, ତ ସେଥିପାଇଁ ସବୁ ପ୍ରୋଗ୍ରାମ୍ ହେଉଛି। ତ ଆଜି ଦିନମାନ ଯାହା ସବୁ ହେଉଛି ଆପଣଙ୍କୁ ଦେଖେଇବି। କାଲିର ଭିଡ଼ିଓରେ ଯାହା ଆଣିଥିଲା, ତ ଆଜି ସେଇଠୁ ଷ୍ଟାର୍ଟ ହେଉଛି। ତ ଆଜି ସବୁ ରୋଷେଇବାସ ହେଉଛି, ଘର ସମସ୍ତେ ଆସିବେ ଖଞ୍ଜାରୁ। ତ ଯାହା ବି ହେବ ବ୍ଲଗ୍ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଡେକୋରେସନ୍ ଷ୍ଟାର୍ଟ ହେଇଗଲାଣି ସକାଳୁ ସକାଳୁ। ବର୍ଷା ଦି, ମିଠୁ ଦି। ଏପଟେ ଚାଲିଛି ରୋଷେଇବାସ। ଚାଲିଛି ଏ ରୋଷେଇ। ପନିର ପାଇଁ ମସଲା ଚାଲିଛି। ଏଟା ଭାତ ପାଇଁ ପାଣି ବସିଛି। ସିପା ଲାଗିଛି ନି, ଆମ୍ବୁଲ ଚକଟା ଚାଲିଛି। ସବୁ ମସଲା ପତ୍ର ବଟାବଟି କରି, ସବୁ ବଟାବଟି କରି ଆମ୍ବୁଲ ଚକଟା ସବୁ ଚାଲିଛି। କ୍ଷୀରି ସରିଗଲାଣି କି ଡାଲି ବି ସରିଗଲାଣି। ଠାକୁର, ଖୁଦୁରୁକୁଣୀ ଠାକୁର। ସବୁ ପରିବା ଭାଜି ହବ ଆଉ।
ବସ ବସ ବସ। ମୋର ଲୁକ୍ କର, ସ୍ମାଇଲ୍।
ନଡ଼ିଆଟା କାଟିଦେ।
ନାଇଁ ନାଇଁ।
ସେ ବେଲୁନଟା ସିଧା କରିଦେଲ।
କାଢ଼ି ଦିଅ ଆଉ ଟିକେ ଟିକେ ଭାଙ୍ଗି।
ଫଟୋଟା ଉଠେଇବ।
ଏପଟେ ଦେଖିବା, ଏପଟେ ଦେଖିବା, ଏପଟେ ଦେଖିବେ।
ହଁ, ସେଇ ଯୋଉ ଫଳ ଟିକେ ଟିକେ ଖାଲି ଦେଇଦିଅ।
ଦେଖୁଛନ୍ତି, ଯଦି ଏବେ ଆମେ ମଙ୍ଗଳା ନ କରିବୁ, ଆଗକୁ ଆସିବୁନି।
ବସିଯାନ୍ତୁ, ବସିଯାନ୍ତୁ।
ଟିକେ
ଏପଟେ ଦେଖିବା।
ଗୁଲଗୁଲା ଖାଇବା ଯୋଉ ବର୍ଷା ନା ନା, ସିଏ କହିଲେ ଆଳୁ ଚପ।
ସ୍ମାଇଲ୍, ସ୍ମାଇଲ୍। ବସି ତାଙ୍କୁ ଲୁକ୍ ଦେବ, ବସି ଦିଦିଙ୍କୁ ଲୁକ୍ କରିବା। Each other look କର, ସ୍ମାଇଲ୍।
ଭାଜି ଆମର ହେଇଗଲାଣି, ଭାଜି ପାଖାପାଖି ଅଧା ଅଧି ହେଇଗଲାଣି। ଆଉ ଆହୁରି ଅଛି ଛଣା ହେବା ପାଇଁ। ଆଉ ଏପଟେ ପନିର ବି ରେଡ଼ି ହେଇଯାଇଛି। ସବୁ ପ୍ରାୟତଃ ଭାତ, ଡାଲି, ଖଟା, କ୍ଷୀରି ସକାଳୁ ସରିଯାଇଥିଲା। ଭାତ ବି ହେଇଯାଇଛି ଆଉ ଖଟାଟା ବି ସରିଯାଇଥିଲା, ଦେଖେଇଥିଲି ଆପଣଙ୍କୁ ଯେମିତି ପୂର୍ବରୁ। ଡାଲି ବି ସରିଯାଇଛି, କ୍ଷୀରି ବି ସରିଯାଇଛି, ସବୁ ବି ସରିଗଲାଣି। ଖାଲି ଯାହା ଖାଇବା ବାକି ଅଛି। ଆଉ ତ ଆଜିର ବ୍ଲଗ୍ ଏତିକି ଥିଲା। ତ ଆଜି ଦିଦିର ବେବି ସାୱାର ଥିଲା, ହେଲା କି, ମାନେ 7 ମାସ ହେଲା ପରେ ଯେଉଁଟାକି ପାଳନ କରାଯାଏ, ଯେଉଁଟା ସାଦଖିଆ, ଯେଉଁଟା ଆପଣମାନେ ଜାଣିଥିବେ, ଓଡ଼ିଆ ଇଏରେ କୁହାଯାଏ। ତ ସେଇଟା ତାଙ୍କ ଘରେ ଥିଲେ ତାଙ୍କ ଘରେ ପାଳନ ହେଇଥାନ୍ତା। ଯେହେତୁ ଦିଦି ଏବେ ଆମ ଘରେ ଅଛି, ତ ସେଥିପାଇଁ ଏଇଟା ଆମ ଘରେ ସେଲିବ୍ରେସନ୍ ହେଲା। ଆଉ ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ।
ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଏ ଭିଡ଼ିଓଟା ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଭାଇଟା ସପୋର୍ଟ କରନ୍ତୁ। ଆଉ ଆଗକୁ ଏମିତି ନୂଆ ନୂଆ ଭଲ ଭଲ ଭିଡ଼ିଓ ଆଣିବି ବୋଲି ଆଶା ରଖିଛି। ଆଉ ଏତିକି କହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ।